କେନ୍ଦୁଝରରେ ଆଜି 44 କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝରରେ 5 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ 44 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଲୋକାଲ ଚିହ୍ନଟଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକ ବାଇଲରୁ 1, ଆନନ୍ଦପୁର ମ୍ୟୁନିସିପାଲିଟିରୁ 2, ବାଁସପାଳ ବ୍ଲକ ବାରାଗୁଡ଼ାରୁ 15, ରାୟଗୁଡ଼ାରୁ 2, ଚମ୍ପୁଆ ଏନ୍ଏସିରୁ 2, ଝୁମ୍ପୁରା ବ୍ଲକ ବାରିଆରୁ 1, କେନ୍ଦୁଝର ମ୍ୟୁନିସିପାଲିଟିରୁ 8, କେନ୍ଦୁଝର ସଦର ବ୍ଲକ ପଦ୍ମପୁରରୁ 4, ବୁଦାପଡ଼ଶାରୁ 1, ଗୋବର୍ଦ୍ଧନରୁ 1, ଗୋପୀନାଥପୁରରୁ 1, ନୂଆଗାଁରୁ 1, ଶିରିଷପାଡ଼ରୁ 1, ତେଲକୋଇ ବ୍ଲକ ଭୀମକାଣ୍ଡରୁ 1, ସମ୍ ହସ୍ପିଟାଲରୁ 2, ବାଁସପାଳ ବ୍ଲକ ବାୟାକୁମଟିଆରୁ ଜଣେ ସଙ୍ଗରୋଧରୁ କରୋନା ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 3972 ଜଣଙ୍କୁ କୋଭିଡ ଟେଷ୍ଟ କରାଯାଇଛି। ଆଜି ସୁଦ୍ଧା ଜିଲ୍ଲାରେ 2302 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 1715 ଜଣ ସୁସ୍ଥ ହେଲେଣି। 581 ଜଣ ଚିକିତ୍ସିତ ହେଉଥିବା ବେଳେ 6 ଜଣଙ୍କର ମୃତ୍ୟୁ ଘଟିଛି। Bureau report, KD news Odia.